ପାରାଦୀପକୁ ଲୁଚି ପଶିଅସୁଥିଲେ ବାଂଲାଦେଶୀ। ବିରାଟ ଜାହାଜରେ ପାରାଦୀପରେ ପ୍ରବେଶ କରୁଥିଲେ। ହେଲେ ସମୁଦ୍ର ମଝିରେ ଗୋଡ଼ାଇ ଗୋଡ଼ାଇ ଧରିଲେ ଯବାନ। କାହାକୁ ଛାଡ଼ିଲେ ନାହିଁ, ସମସ୍ତଙ୍କୁ ମଝି ସମୁଦ୍ରରେ ଗୋଡ଼ାଇ ଧରିଲେ ଭାରତୀୟ କୋଷ୍ଟଗାର୍ଡ। ପାରାଦୀପ ଦେଇ ଓଡ଼ିଶାରେ ପ୍ରବେଶ କରିଥାନ୍ତେ ବାଂଲାଦେଶୀ। ବିରାଟ ବିରାଟ ଜାହାଜରେ ଓଡ଼ିଶା ସମୁଦ୍ରରେ ପ୍ରବେଶ କରୁଥିଲେ। ହେଲେ ରାସ୍ତାରେ ସୁରକ୍ଷା କବଚ ହୋଇ ଛିଡ଼ା ହୋଇଥିଲା ଭାରତୀୟ କୋଷ୍ଟଗାର୍ଡ। ସାଇରନ୍ ବଜାଇ ମଝି ସମୁଦ୍ରରେ ଗୋଡ଼ାଇ ଧରିଲା। ହଁ ଆଜ୍ଞା, ବାଂଲାଦେଶରେ ଏବେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ବଢ଼ି ଚାଲିଛି, ଯାହାକୁ ନେଇ ଏବେ ବାଂଲାଦେଶ ଏବଂ ଭାରତ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଲାଣି। ଏହାକୁ ଆଖି ଆଗରେ ରଖି ବାଂଲାଦେଶ ଏବଂ ଭାରତ ମଧ୍ୟରେ ସବୁ ସୀମାକୁ ସିଲ୍ କରାଯାଇଛି। ବାଂଲାଦେଶରୁ କାହାକୁ ବି ଭାରତ ମଧ୍ୟକୁ ପ୍ରବେଶ କରାଇ ଦିଆଯାଉନାହିଁ। ଆଉ ଏହାରି ଭିତରେ ବାଂଲାଦେଶୀମାନେ ଲୁଚି ଭାରତକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଅନେକ ସମୟରେ।
নাম রাহুল বিশ্বাস।
কি জন্য?
মাস্টার মেঘনা 5 vessel.
কি জন্য কোস্টগার্ড पकड़ लेছে?
So 29th December, we crossed the Bangladesh border. That time, Indian Coast Guard told us to stop. We stopped the check.
ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ସମୁଦ୍ରରେ ରହିଛି ବାଂଲାଦେଶୀ ଡଙ୍ଗା। ଏହି ବିଶାଳ ଡଙ୍ଗାରେ ଓଡ଼ିଶାକୁ ପ୍ରବେଶ କରୁଥିଲେ ବାଂଲାଦେଶୀ। ଜଣେ କି ଦୁଇ ଜଣ ନୁହନ୍ତି, ଏକା ସାଙ୍ଗରେ 78 ଜଣ ବାଂଲାଦେଶୀ ଏହି ବିଶାଳ ଡଙ୍ଗାରେ ଆସିଥିଲେ, ଯାହାକୁ ଗିରଫ କରିଛି କୋଷ୍ଟଗାର୍ଡ। କୋଷ୍ଟଗାର୍ଡର ଜାହାଜ ଅମୋଘ ଦ୍ୱାରା ସମସ୍ତଙ୍କୁ ସମୁଦ୍ରରୁ ଅଣାଯାଇଛି। ଏମାନେ ସମସ୍ତେ ହେଉଛନ୍ତି ବାଂଲାଦେଶୀ। 2 ଦିନ ତଳେ କୋଷ୍ଟଗାର୍ଡ ସେମାନଙ୍କୁ ଭାରତୀୟ ଆନ୍ତର୍ଜାତୀୟ ଜଳସୀମାରୁ ଧରିଥିଲା। ଭାରତ ସୀମା ଭିତରେ ପଶି ସେମାନେ ଯେଉଁ ସମୟରେ ଭାରତୀୟ ତଟରକ୍ଷୀ ବାହିନୀଙ୍କ ନଜରକୁ ଆସିଥିଲେ। ଏମାନଙ୍କ ନିକଟରୁ 160 ଟନ୍ ମାଛ ସହ ଦୁଇଟି ବଡ଼ ବଡ଼ ଡିପ୍ ସି ବୋଟ୍ ଜବତ ହୋଇଛି। Indian coast guard, CISF, marine police ଏବଂ ଗୁଇନ୍ଦା ଅଧିକାରୀମାନେ ପଚରା ଉଚରା କରିବା ପରେ ସେମାନେ କେବଳ ମତ୍ସ୍ୟଜୀବୀ ହିସାବରେ ଭୁଲବଶତଃ ଦେଶର ସୀମାକୁ ପଶି ଆସିଥିଲେ ବୋଲି କହିଛନ୍ତି। କିନ୍ତୁ ସେମାନେ ସତ କହୁଛନ୍ତି ନା ଅନୁପ୍ରବେଶ କରିଥିଲେ, ସେ ନେଇ ତଦନ୍ତ କରାଯାଉଛି। ତେବେ ସେମାନଙ୍କୁ ପ୍ରତ୍ୟର୍ପଣ କରାଯିବ ନା ଗିରଫ କରି କୋର୍ଟ ଚାଲାଣ କରାଯିବ, ସେ ନେଇ ଉଚ୍ଚସ୍ତରୀୟ ଆଲୋଚନା ଜାରି ରହିଛି। ଯଦି ସେମାନଙ୍କୁ ଗିରଫ କରାଯିବ, ତେବେ ମାଛ ସବୁକୁ ନିଲାମ ହେବ।
My name is Sri Rajiv Chandra Shil.
What happened?
Happened we came here for suspect in fishing in near borderline.
ଆଉ ଯଦି ସେମାନଙ୍କୁ ଛାଡ଼ି ଦିଆଯିବ, ତେବେ ଯେଉଁ ମାଛକୁ ଅଟକ ରଖାଯାଇଛି, ସେସବୁକୁ ସେହି ସିପ୍ ସହ ମତ୍ସ୍ୟଜୀବୀମାନଙ୍କ ସହିତ ବାଂଲାଦେଶକୁ ପଠାଇ ଦିଆଯିବ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।